ଯୋହନ ଲିଖିତ ସୁସମାଚାରରୁ ପାଠ 6 ଅଧ୍ୟାୟ 60ରୁ 69 ପର୍ଯ୍ୟନ୍ତ। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକେ କହିଲେ, ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? କିନ୍ତୁ ନିଜର ଶିଷ୍ୟମାନେ ଏହି ବିଷୟ ନେଇ ବଚସା କରୁଥିବା ଜାଣି ଯୀଶୁ ସେମାନଙ୍କୁ କହିଲେ, ଏହା କ'ଣ ତୁମ୍ଭମାନଙ୍କୁ ବିବ୍ରତ କରୁଛି? ତେବେ ମନୁଷ୍ୟପୁତ୍ର ପ୍ରାରମ୍ଭରୁ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନକୁ ଆରୋହଣ କରିବା ଦେଖିଲେ ତୁମମାନଙ୍କର କ'ଣ ନ ହେବ? ଆତ୍ମା ଜୀବନଦାୟକ, କିନ୍ତୁ ମାଂସ ନିରର୍ଥକ। ମୁଁ ତୁମ୍ଭମାନଙ୍କୁ ଯେଉଁ ସକଳ କଥା କହିଅଛି, ତାହା ଆତ୍ମା ଓ ଜୀବନ। ମାତ୍ର ତୁମ୍ଭମାନଙ୍କ ମଧ୍ୟରେ କେତେଜଣ ଅଛନ୍ତି, ଯେଉଁମାନେ ଏହା ବିଶ୍ୱାସ କରନ୍ତି ନାହିଁ। କାରଣ ସେମାନଙ୍କ ମଧ୍ୟରୁ କେଉଁମାନେ ବିଶ୍ୱାସ କରନ୍ତି ନାହିଁ ଏବଂ କିଏ ତାଙ୍କୁ ବିଶ୍ୱାସଘାତ କରିବ, ଯୀଶୁ ତାହା ମୂଳରୁ ଜାଣିଥିଲେ। ସେ କହିଲେ, ଏଥିପାଇଁ ମୁଁ ତୁମମାନଙ୍କୁ କହୁଛି ଯେ ପିତାଙ୍କ ସମ୍ମତି ବିନା କେହି ମୋ ନିକଟକୁ ଆସିପାରେ ନାହିଁ। ସେହି କାରଣରୁ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକେ ତାଙ୍କୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ତେଣୁ ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ? ଶିମୋନ ପିତର ଉତ୍ତର ଦେଲେ, ପ୍ରଭୁ, ଆମେ କାହା ନିକଟକୁ ଯିବୁ? ତୁମଠାରେ ହିଁ ଅନନ୍ତ ଜୀବନର ବଚନ ଅଛି। ଆମେ ବିଶ୍ୱାସ କରୁ ଓ ଜାଣୁ ଯେ ତୁମେ ହିଁ ପରମେଶ୍ୱରଙ୍କ ସେହି ପବିତ୍ର ବ୍ୟକ୍ତି। ପ୍ରଭୁଙ୍କର ସୁସମାଚାର।